ଓକିଲ ପୋଲିସ ବିବାଦକୁ ନେଇ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗ ଆସନ୍ତା 30 ତାରିଖ ଯାଏଁ ଚାଲିବ ବୋଲି ଓକିଲ ସଂଘ ଗତକାଲି ସୂଚନା ଦେଇଥିବା ବେଳେ ଆଜି ବାର ଆସୋସିଏସନ ଉପସଭାପତି ଏଭଳି ମନମୁଖୀ ଘୋଷଣାକୁ ବିରୋଧ କରି ପଦବୀରୁ ଇସ୍ତଫା ଦେଇଛନ୍ତି। ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନକୁ ସମର୍ଥନ ଜଣାଇବ ନାହିଁ ବୋଲି କହିଛନ୍ତି। ବିଜେଡି ଲିଗାଲ ଫ୍ରଣ୍ଟ ସହ ସାମିଲ ଥିବା ଓକିଲମାନେ କାର୍ଯ୍ୟରେ ଯୋଗଦେବେ, କାରଣ ଯେଉଁ ଆନ୍ଦୋଳନ ଚାଲିଛି ସେଥିରେ ରାଜନୀତିର ଗନ୍ଧ ବାରି ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ।
ବିଜେଡି ଲିଗାଲ ଫ୍ରଣ୍ଟ ଏ ଆନ୍ଦୋଳନ ସହିତ ପୂର୍ଣ୍ଣ ମାତ୍ରାରେ ସେ ପ୍ରତିବାଦ ସହିତ ଆମେ ଥିଲୁ ଏବଂ ଅଛୁ। ଆନ୍ଦୋଳନ ଯେଉଁ ମୋଡ଼ ନେଲା, ସେ ମୋଡ଼ ହେଉଛି ଯେ ଆନ୍ଦୋଳନ ନାଁରେ କିଛି ପୋଡ଼ାଜଳା କରିବା, ସାଧାରଣ ଅଫିସ ବନ୍ଦ କରିବା, ଲୋକଙ୍କୁ ହଇରାଣ ହରକତ କରାଇବା, ଯେଉଁ କଥା ଗୁଡ଼ିକୁ ବିଜେଡ଼ି ଲିଗାଲ ଫ୍ରଣ୍ଟ ଆଇନଜୀବୀ ଗୋଟେ ଫ୍ରଣ୍ଟ ହିସାବରେ ଆକୁ କେବେ ସମର୍ଥନ କରେ ନାହିଁ ଏବଂ ଆକୁ ପସନ୍ଦ କରୁନା। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଆନ୍ଦୋଳନରେ ରାଜନୀତିର ଗନ୍ଧ, ଓକିଲମାନଙ୍କ ଆନ୍ଦୋଳନ କେବେ ରାଜନୈତିକ ହୁଏ ନାହିଁ। ଇଏ ହେଉଛି ଇତିହାସ।